ଦୁର୍ଗମ ଇଲାକାରେ ନିସ୍ୱାର୍ଥପର ସେବା ଦିନେ ନୁହେଁ କି ମାସେ ନୁହେଁ, 10 ବର୍ଷ ଧରି ଅଭୟାରଣ୍ୟ ଘେରରେ ଥିବା ଗାଁ ଲୋକଙ୍କ ପାଇଁ ଆଶାକର୍ମୀ ଓ ଏଏନ୍ଏମ୍ ଦିଦି ସାଜିଛନ୍ତି ସେବାର ଦୂତ। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ଯୋଗାଇ ଆସୁଛନ୍ତି ସ୍ୱାସ୍ଥ୍ୟ ସେବା। ହଁ ଆଜ୍ଞା, ଆମେ କହୁଛୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟ ଜଙ୍ଗଲ ଭିତରେ ଥିବା ଗୋବିନ୍ଦପୁର ଗାଁର କଥା। ଘଞ୍ଚ ଜଙ୍ଗଲର ପାଦଚଲା ରାସ୍ତାରେ ଚାଲି ଚାଲି ଜ୍ୱର, କାଶ, ଥଣ୍ଡା, ମ୍ୟାଲେରିଆ ହେଉ କି କରୋନା ମହାମାରୀ ରୋଗର ନିରାକରଣ, ପୋଲିଓ ମୁକ୍ତ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ମିଶନ ଯୋଜନାକୁ ସଫଳ କରିବା ସହ ଗ୍ରାମବାସୀଙ୍କୁ ମାଗଣା ସେବା କରିଚାଲିଛନ୍ତି ଆଶାକର୍ମୀ କାନ୍ତି ମିର୍ଦ୍ଧା ଓ ଏଏନ୍ଏମ୍ ଶ୍ରୀମା ସାହୁ। ଦୁର୍ଗମ ଇଲାକାରେ ଆଶାକର୍ମୀ ଓ ଏଏନ୍ଏମ୍ ଦିଦିଙ୍କ ନିସ୍ୱାର୍ଥପର ସେବା ଜିଲ୍ଲାରେ ସାଜିଛି ଭିନ୍ନ ଉଦାହରଣ। ଥରେ ଦେଖନ୍ତୁ ଏ ଭିଜୁଆଲକୁ। ଏ ହେଉଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟ ଜଙ୍ଗଲ ଭିତରେ ଥିବା ଗୋବିନ୍ଦପୁର ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ ରୁହନ୍ତି 363 ଜଣ ପୁରୁଷ ଓ ମହିଳା। ଏମାନଙ୍କ ମଧ୍ୟରେ 0ରୁ 5 ବର୍ଷର 21 ଜଣ ଶିଶୁ ଅଛନ୍ତି। ଦୁର୍ଗମ ଇଲାକାରେ ରହୁଥିବା ଏହି ଗ୍ରାମବାସୀଙ୍କୁ 10 ବର୍ଷ ଧରି ନିସ୍ୱାର୍ଥପର ସେବା ଯୋଗାଇ ଆସୁଛନ୍ତି ଗାଁ ଝିଅ ଆଶାକର୍ମୀ କାନ୍ତି ମିର୍ଦ୍ଧା ଓ ଏଏନ୍ଏମ୍ ଶ୍ରୀମା ସାହୁ। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ମାଗଣାରେ ଯୋଗାଇ ଦେଉଛନ୍ତି ସ୍ୱାସ୍ଥ୍ୟ ସେବା। ଆଉ ଗୋବିନ୍ଦପୁର ଗ୍ରାମବାସୀଙ୍କ ପାଇଁ ସାଜିଛନ୍ତି ସରକାରଙ୍କ ସେବାର ଦୂତ। ଗାଁ ଝିଅ ଆଶାକର୍ମୀଙ୍କ ଉତ୍ସର୍ଗୀକୃତ ସେବାକୁ ନେଇ ଗ୍ରାମବାସୀ ବେଶ ଖୁସି ଓ ଗର୍ବ ଅନୁଭବ କରୁଛନ୍ତି। ଜ୍ୱର, କାଶ, ଥଣ୍ଡା, ମ୍ୟାଲେରିଆ ହେଉ କି କରୋନା ମହାମାରୀ ରୋଗର ନିରାକରଣ, ସବୁଥିରେ ଆଶାକର୍ମୀ ଓ ଏଏନ୍ଏମ୍ ଦିଦି ନିଜ ଜୀବନକୁ ବାଜି ଲଗାଇ ଘର ଘର ବୁଲି ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ଛୋଟ ଶିଶୁ, ଗର୍ଭବତୀ ମହିଳାକୁ କରୁଛନ୍ତି ସଚେତନ। ଗୋବିନ୍ଦପୁର ଗାଁକୁ ପୋଲିଓ ମୁକ୍ତ କରିବା ପାଇଁ ହିଂସ୍ର ଜନ୍ତୁକୁ ଭୟ ନ କରି ଡେବ୍ରିଗଡ଼ ଅଭୟାରଣ୍ୟ ଜଙ୍ଗଲର ପାଦଚଲା ରାସ୍ତାରେ ଚାଲି ଚାଲି ଗାଁରେ ଥିବା 21 ଜଣ ଛୋଟ ଛୋଟ ଶିଶୁଙ୍କୁ ପୋଲିଓ ଟୀକା ଖୁଆଇବାରେ ସଫଳ ହୋଇଛନ୍ତି ଆଶା କର୍ମୀ ଓ ଏଏନ୍ଏମ୍ ଦିଦି। ଗାଁ କଲ୍ୟାଣ ସମିତିର ସହଯୋଗରେ ଗୋବିନ୍ଦପୁର ଗାଁକୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସଫଳ କରିବା ସହ ଗ୍ରାମବାସୀଙ୍କୁ ଦିନରାତି ଲୋକଙ୍କୁ ନିସ୍ୱାର୍ଥପର ସେବା କରି ଚାଲିଛନ୍ତି ଆଶାକର୍ମୀ କାନ୍ତି ମିର୍ଦ୍ଧା ଓ ଏଏନ୍ଏମ୍ ଶ୍ରୀମା ସାହୁ। ଦୁର୍ଗମ ଇଲାକାରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚି ପାରିଥିବା ବେଳେ ଆଶାକର୍ମୀ ଓ ଏଏନ୍ଏମ୍ ଦିଦିଙ୍କ ନିସ୍ୱାର୍ଥପର ସେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରଶଂସା କରିଛି।
ମୋ ନାଁ ହେଉଛି ଶ୍ରୀମା ସାହୁ। ମୁଇଁ 10 ବର୍ଷ ହେଲାନ ଲେଥେର ସବସନ୍ ଏନ୍ଏମ୍ ପୋଷ୍ଟିଂ ପାଇଛେଁ। ଆଉ ଲେଥେର ସବସନ୍ ଅଣ୍ଡରରେ ଗୋବିନ୍ଦପୁର ଗାଁ ଯାଉଛେ, ଏଇଟା ବି ମୋର ଏରିଆରେ ଯାଉଛେ। ଯେହେତୁ ଏଇ ଗାଁଟା ଦୁର୍ଗମ ଅଞ୍ଚଳରେ ଅଛେ, ପହଲା ବେଲେ ଦୁର୍ଗମ ଅଞ୍ଚଳରେ ଯେନ୍ ଆମର ଦମନ ପ୍ରୋଗ୍ରାମ ହେଉଥିଲା ବି, ସେଥିରେ ବି ଆମେ ଯେ ଡୋର୍ ଟୁ ଡୋର୍ ଯାଇକରି ଆମେ ମ୍ୟାଲେରିଆ ଟେଷ୍ଟ କରୁଥିଲୁ ଆଉ ଡାଇରେକ୍ଟ ଲୋକଙ୍କ ସେବା ଦେଉଥିଲୁ। ସାଙ୍ଗେ ସାଙ୍ଗେ ପଜିଟିଭ୍ ବାହାରେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦିଆ ହେଉଥିଲା। ତାରପରେ ଯେହେତୁ ଏଇଟା ଜଙ୍ଗଲ ଭିତରେ ଅଛେ, ନଦୀ ପାହାଡ଼ ପର୍ବତ ଭିତରେ ଗାଁ ଅଛେ, ସେଥିର୍ଲାଗି ଆମେ ଆଏସୁଁ, କିନ୍ତୁ ଅସୁବିଧା ହେସି ଆସ୍ବା ଲାଗି ବୋଲେ ଗାଁ ଶେଷେ ଗାଡ଼ି ଥୁଇ ଦେସୁଁ ଆଉ ଚାଲି ଚାଲିକିରି ପର୍ବତ ଡେଗିକିରି ଆସୁ ଗାଁକେ ଆଉ ଗାଁର ଲୋକଙ୍କୁ ଡାଇରେକ୍ଟ ସେବା ଦେସୁଁ। ପ୍ରତି ମାସ 4 ନମ୍ବର ମଙ୍ଗଳବାର ଦିନ ମୁଇଁ ଇନକେ ମମତା ଦିବସ କରି ଆସି। ଗର୍ଭବତୀ ପ୍ରସୂତି ମା ମାନଙ୍କର ଯେତ୍କି ସେବା ମୋ ଦ୍ୱାରା ହେସି, ମୁଇଁ ସବୁ ଦେସି। ଯେତ୍କି ସରକାରୀ ସୁବିଧା ସୁଯୋଗ ଅଛି, ସବୁ ଲୋକକୁ ଜଣାସି, ସବୁ ତାଙ୍କ ନଲେଜରେ ଆସୁ ବୋଲି କହେସି। ଆଉ ଯେନ୍ଟା ମୋ ଦ୍ୱାରା ହେଇପାରସି, ଯଥା ସମ୍ଭବ ଆମେ ସବୁ ସେବା ଦେବାର ଚେଷ୍ଟା କରସୁଁ। ଇନର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ବି ମୋତେ ପୁରା 100% କୋଅପରେଟ୍ କରସନ୍ ଆଉ ତାଙ୍କର ଦ୍ୱାରା ଆମେ ଯେତ୍କି ବି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଅଛେ, ଲୋକଙ୍କୁ ଜଣାସୁଁ ଆଉ ଦେସୁଁ। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ଯେହେତୁ ଗୁଟେ ସେବା ଲାଇନ୍ରେ ଯାଇଛେଁ ଓ ଏନ୍ଏମ୍ ଚାକିରି ଯେହେତୁ ମୁଇଁ ପାଇଲି, ମୋର୍ ଛୁଆବେଲୁ ଯେନ୍ ଏମ୍ ଥିଲା ଯେ ମୁଇଁ କେନ୍ତା କରି ଲୋକଙ୍କର ଡାଇରେକ୍ଟ ସେବାରେ ଯାଇପାରତି, ସେଟା ଆଜି ମୋର୍ ସାର୍ଥକ ହେଲା। ଯେତେବେଳେ ମୁଇଁ ଏନ୍ଏମ୍ ଚାକିରି ପାଇଲି, ମୋତେ ବହୁତ ଖୁସି ଲାଗଲା। ଆଉ ସେଟା ବି ଏନ୍ତା ଯେ କି ମୁଇଁ ଆମର୍ ନିଜର ବ୍ଲକରେ, ଅମ୍ବାଭୋନା ବ୍ଲକରେ ପାଇଲି। ଆଉ ସେଟା ବି ଏନ୍ତା ଅଞ୍ଚଳରେ ପାଇଛେଁ, ଜଙ୍ଗଲ ଅଞ୍ଚଳରେ କି ଯେ ମୁଇଁ ଜଙ୍ଗଲ ଭିତର ଯାଇକରି ସେ ଛୁଆମାନଙ୍କୁ ଡାଇରେକ୍ଟ ସେବା ଦେଇକରି କିଛି ଉପକୃତ କରିପାରୁଛେଁ, ସେଥିଲାଗି ମୁଇଁ ବହୁତ ଖୁସି ଅଛେଁ।
ମୋର୍ ନାଁ କାନ୍ତି ମିର୍ଦ୍ଧା, ଗୋବିନ୍ଦପୁର ରେଙ୍ଗାଲି ମିଶିକରି ଦୁଇ ଗାଁର କାମ କରସି। ଆଶା ଦିଦି।
ଆପଣ ନିଜେ ସେବା କରି ଲୋକଙ୍କର କାଣା କହିବେ, କାଣା କରୁଛନ୍, କାଣା କହିବେ?
ଆଉ ମୁଇଁ ରେଙ୍ଗାଲିରେ ବି ଯାଇକରି ଏନା ଡଙ୍ଗାରେ ଯାଇକରି ବି ମୁଇଁ ସେଇଟା ତାକର କେସ୍ ଦେଖୁଛେଁ, ତାକର ପେସେଣ୍ଟ ବି କେନ୍ ସୁବିଧା ଅଛନ୍, ଅସୁବିଧା ଅଛନ୍, କେନ୍ ଛୁଆମାନେ ଡିଟି ପାଇଲେ, କେନ୍ ଛୁଆମାନେ ଏଇଟା ବିସିଜି ପାଇଲେ ନା ପାଇଲେ, ସବୁ ଦେଖିକରି ଆଉଛେଁ। ଆଉ ସେ ଗାଁରେ ବି ଏତେ ଅସୁବିଧା ଯେ ମୁଇଁ ଡଙ୍ଗା ଥିରେ ବସିକରି ଯାଉଛେଁ ଆଉ ସେ ତାକୁ ସବୁ ସେବା ଦେଇପାରୁଛେଁ।
ଜଙ୍ଗଲ ଚାଲି ଚାଲି ଯାଉଛ?
ହଁ, ଆଉ ଇ ଗୋବିନ୍ଦପୁରରେ ବି ସବୁ ଘର ଘର ଯାଇକରି କେନ୍ କରୋନା ହେଲା କାହାକେ କି କାଣା ମହାମାରୀ, କେନ୍ ଗୁଟେ ଗାଁର ଅସୁବିଧା ଯଦି ଆସିଲା ବେଲେ ତାକୁ ଯାଇକରି ମୁଇଁ ସବୁ ବୁଝେଇକରି କହୁଛେଁ। କେନ୍ ଇ 4 ନମ୍ବର ବୁଧବାରେ ଆମର ଭିଏଜେଣ୍ଟିରେ ଏନ୍ଏମ୍ ଦିଦି ଯଦି ଆମର ପାଖେ ଯଦି ଆସିଲେ ବେଲେ ସେ ତାକୁ ବି ଆମେ କହୁଛୁଁ କି ଘର ଘର ଡାକିକରି ଆଉଛୁଁ, ଭିଏଜେଣ୍ଟି କରୁଛୁଁ। ଆଉ ଗର୍ଭବତୀ ମା ମାନଙ୍କୁ କେନ୍ ବ୍ଲଡ଼ ଟେଷ୍ଟ କରସନ୍ କାଣା, ଏନ୍ଏମ୍ ଦିଦି ସମସ୍ତଙ୍କୁ କରୁଛନ୍। ଆଉ ଆମକୁ ବି ସେଇ ସାଙ୍ଗେ ଦୁଇ ପଦ ବୁଝାବା ଲାଗି ବି କହେସନ୍।
ସେବା କେନ୍ତା ଲାଗୁଛି?
ସେ ସେବା କରିକରି ମୁଇଁ ବହୁତ ଖୁସି ଆଜି ଅଛେ।
ନମସ୍କାର, ମୁଁ ଦୀପାଞ୍ଜଳି ପ୍ରଧାନ। ବରଗଡ଼ ଜିଲ୍ଲାରେ ଏନ୍ଏଚ୍ଏମ୍ରେ ମୋ ଗାଁ କଲ୍ୟାଣ ସମିତି ସଂଯୋଜିକା ହିସାବରେ 2012 ମସିହାରୁ କାର୍ଯ୍ୟ କରି ଆସୁଛି।
କ'ଣ କହିବେ, ଦୁର୍ଗମ ଅଞ୍ଚଳରେ ଆପଣ ଜଣେ ଆଶା କର୍ମୀ ଏନ୍ଏମ୍ ସର୍ଭିସ ଦେଉଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ଯେଉଁ ଆଜି ଆସିଛୁ ଯେଉଁ ଗାଁକୁ, ଗୋବିନ୍ଦପୁର ଗାଁ, ଯେଉଁଟା ଲେଥେର ସବ୍ ସେଣ୍ଟର ଅଣ୍ଡରରେ ଆମର ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଗାଁଟା। ପ୍ରକୃତରେ ଦୁର୍ଗମ ଅଞ୍ଚଳରେ ଆମର ସ୍ୱାସ୍ଥ୍ୟ ସେବା, ଆମର ଯାହା ବି ସରକାରଙ୍କର ଯାହା ବି ଯୋଜନା କାର୍ଯ୍ୟକାରୀ ହେଇଛି, ଆମର ଜେଏସ୍ୱାଇ ସ୍କିମ୍, ଜେଏସ୍ଏସ୍କେ ସ୍କିମ୍, ସମ୍ପୂର୍ଣ୍ଣ ଯୋଜନା, ଗାଁ କଲ୍ୟାଣ ସମିତି ପାଇଁ ଯେଉଁ ଫଣ୍ଡସ୍ ଦିଆହେଉଛି, ପ୍ରକୃତରେ ବହୁତ ବଢ଼ିଆ ହିସାବରେ ଚାଲିଛି। ଆଶା ଏବଂ ଏନ୍ଏମ୍ ତାଙ୍କର ମାନେ ଯେଉଁ ସେବା ପ୍ରଦାନକାରୀ, ସେମାନେ ବହୁତ ଏଫର୍ଟ ନେଇକି ଏଥିରେ କରୁଛନ୍ତି। ଥିଲେ ହେଲେ ସେମାନେ କେବେ ବି ନେଗ୍ଲେକ୍ଟ କରିନାହାନ୍ତି କି ମାନେ ସ୍ୱାସ୍ଥ୍ୟ ସେବା ପ୍ରତି ଅବହେଳା କରିନାହାନ୍ତି। ଆଉ ବହୁତ ସୁନ୍ଦର ହିସାବରେ ସେମାନେ ତାଙ୍କର ସ୍ୱାସ୍ଥ୍ୟ ସେବା ପ୍ରଦାନ କରି ଆସୁଛନ୍ତି।
ତାଙ୍କ ସେବା କଲେ କ'ଣ କହିବେ ଆପଣ?
ତାଙ୍କ ସେବାକୁ ନେଇକି ପ୍ରକୃତରେ ଆମେ ବହୁତ ଖୁସି। ଆମର ସ୍ୱାସ୍ଥ୍ୟ ଟିମ୍ ଯେଉଁ ଅଛନ୍ତି ଆମର, ଆମେ ବହୁତ ଖୁସି। ଆଉ ସେମାନେ ଏମିତି କାର୍ଯ୍ୟ ଆଗକୁ କରୁଥାନ୍ତୁ ବୋଲି ଆମେ ତାଙ୍କୁ ବହୁତ ପ୍ରଶଂସା କରୁଛୁ ଏବଂ ତାଙ୍କଠୁ ଏଇଆ ଆଶା କରୁଛୁ।
ମୋ ନାଁ ରବି ମୁଣ୍ଡା ଆଜ୍ଞା, ଗୋବିନ୍ଦପୁରର ୱାର୍ଡ଼ ମେମ୍ବର।
ତ ଆପଣଙ୍କ ଆଶା କର୍ମୀ ଏନ୍ଏମ୍ କେନ୍ତା କାମ କରୁଛନ୍, କାଣା କାମ?
ଆମର ଗାଁ ଆଶାକର୍ମୀ ହନ୍ତା ଏଇ ବର୍ଷା ଦିନେ ନିଜେ ଚାଲି ଚାଲି ଆଏସନ୍ ଆଉ ଘରକେ ଘର ହନ୍ତା ଔଷଧ କଷା ସବୁ ସୁବିଧା କରସନ୍ ଆଜ୍ଞା। ସେଥିପାଇଁ ଆମେ ଭଲ ଖୁସି ଅଛୁଁ।
ତମ ଡାକ୍ତର ପାଖରେ ନାଇନ?
ଡାକ୍ତରଖାନା ପାଖେ ନାଇନ ଆଜ୍ଞା, 8-7 କିଲୋମିଟର ହେବା। ଆଉ ସେନୁ ନେ ବନଲେ ଆମେ ଭଟଲି ବରଗଡ଼ ଯାଇଥାଉଁ।
ତ କେନ୍ତା କରି ତୁମ ଗାଡ଼ି ବାଲା ଆସିବେ?
ଗାଡ଼ି ଆଜ୍ଞା, ଏଇ ଆମେ ଏଇ ହନ୍ତା ଖଡ଼ରେ ହନ୍ତା ବୁହିକିରି ନେବାର୍ ପଡ଼୍ସି ଦୂରେ ଦୂର।
ତ ଆଶା କର୍ମୀ କାମ କେତେ ଖୁସି ଅଛନ୍?
ଆଶା କର୍ମୀ ଯେନ୍ ଅଛନ୍ ଆପଣଙ୍କର, କେତେ ଖୁସି ଅଛନ୍ ତାର କାମରେ?
ନାଇଁ, ଭଲ ଖୁସି ଅଛନ୍ ଆଜ୍ଞା।
ନାଲେ ବହୁତ ଖୁସି ଅଛ?
ହଁ।
ହଁ।
ହଁ, ତାକର ଲାଗି ବୋଲି ଆମେ ବହୁତ ଖୁସି ଅଛୁଁ।
ବାବା, ତମ ନାଁ କୁହ।
ମୋ ନାଁ ଲକ୍ଷ୍ୟପତି ରାମ ସରିଆ।
କ'ଣ କହିବ, ତମ ଆଶା ଦିଦିର କାମ ବ୍ୟସ୍ତ କେତେ ଖୁସି?
କାମଟା ଆଜ୍ଞା ଭଲ୍ କରୁଛନ୍। ସେମାନେ ଘର ଘର ଯାଉଛନ୍ ଆଉ ସର୍ଦି ହଉଛେ କାଁ, ଜର ହଉଛେ କାଁ, ଆଉ କେନ୍ତା ଲାଗୁଛେ କାଁ କହିକିରି ସେମାନେ ଘର ଘର ଯାଇକିରି ପଚରଉଛନ୍ ଆଉ ତାପରେ ଗଲେ ଦଉଛନ୍ ଆଜ୍ଞା। ଓ ତ ଆମେ ଆରୋଗ୍ୟ ଗଲେ ହେଇଯାଉଛୁଁ। ଯେନ୍ଟା ନେବ ନେ ଆଜ୍ଞା, ଆଶା ଦିଦି କହେସୁଁ ଯେ ସେମାନେ ମଟର ମଗେଇ ଦେସନ୍, ମଟର ଥି ରୋଗୀ ଯେ ଆସନ୍, ଆରୋଗ୍ୟ ହେଇକରି ଆଉଛନ୍। କିନ୍ତୁ
ତମ ଆଶା ଦିଦି କେନ୍ତା କରି ଆସନ୍, କାଣା କରସନ୍, କେନ୍ତା ଅଛନ୍?
ଆଶା ଦିଦି ଚାଲି ଚାଲି ଯାଏସନ୍ ଘର ଘର। ହଁ।
କେତେ ଖୁସି ଅଛ?
ଆଜ୍ଞା?
ତମ ଗାଁ ବାଲା କେତେ ଖୁସି ଅଛି ଆଶା ଦିଦି ପରେ?
ହଁ, ଖୁସି ହଉଛୁଁ। ଏଇଟା ନାଇଁ ଥିନି ପୂର୍ବ କାଳରେ ବେଲେ ଗୁଟେ ଭଲ୍ ଜିନିଷଟା ପାଇଲା ଭଳିଆ ଆମେ ପ୍ରଶଂସା କରୁଛୁଁ ସାହେବ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।